ଦିନ ଥିଲା ପାଲା ସାଜିଥିଲା ଓଡ଼ିଆ ଲୋକଙ୍କ ମନୋରଞ୍ଜନର ପ୍ରମୁଖ ମାଧ୍ୟମ। ଗାଁଠୁ ସହର ସବୁଠି ହେଉଥିଲା ପାଲା। ଓଡ଼ିଶାର ଐତିହ୍ୟ, ପରମ୍ପରା, ଲୋକକଥା ଓ ବିଭିନ୍ନ ପୌରାଣିକ ବିଷୟବସ୍ତୁକୁ ନେଇ ପରିବେଷଣ ହେଉଥିଲା ପାଲା। ହେଲେ ଆଧୁନିକ ଯୁଗରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ପାଲା ସଂସ୍କୃତି। ପାଲା ଗାୟକମାନେ ମଧ୍ୟ କଳାରୁ ବିମୁଖ ହେଲେଣି। ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗଡ଼ପରଜଙ୍ଗ ଗାଁର ବସନ୍ତ କୁମାର ବାରିକ ପାଲାକୁ ବଞ୍ଚାଇ ରଖିବା ପାଇଁ କରୁଛନ୍ତି ଅହରହ ସଂଗ୍ରାମ। ଆର୍ଥିକ ସମସ୍ୟା ମଧ୍ୟରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କରିଆସୁଛନ୍ତି ପାଲା ପରିବେଷଣ।
ମୁଁ ଆଜ୍ଞା ପାଲା କରିବାର ମୋର ବୋଧହୁଏ 30 ବର୍ଷ ହେଇଗଲା। କେବଳ ପାଲା ହିଁ ମୋ ଜୀବନ। ଏବେ ସୁଦ୍ଧା କଳାକାରମାନେ ଅବହେଳିତ। ତେବେ ସରକାରଙ୍କ ତରଫରୁ ତାଙ୍କୁ କିଛି ପ୍ରୋତ୍ସାହନ ଦିଆଯାଉ। ଏଇ ଦୁସ୍ଥ କଳାକାରମାନଙ୍କୁ ଟିକେ ନଜର ପକାନ୍ତୁ, ତାଙ୍କ ଦୁଃଖ ଟିକେ ଦେଖନ୍ତୁ। ସେମାନଙ୍କୁ ଆପଣ କହିବାକୁ ଗଲେ ଦେଖିବେ ଆପଣ ବାସ ଖଣ୍ଡିଆ ତାଙ୍କର ନାହିଁ, ସେମାନଙ୍କୁ ବାସ ଖଣ୍ଡେ ଖଣ୍ଡେ ମିନିମମ୍ ଯୋଗାଇ ଦିଅନ୍ତୁ। ତେବେ କଳା ବଞ୍ଚିବ କେମିତି?
30 ବର୍ଷ ହେଲା ପାଲା କରୁଛନ୍ତି। ସେଇଥିରୁ ଆମେ ପିଲା ଛୁଆ ସମସ୍ତେ ଭଲ ଚଳୁଛୁ। ଆଉ ଝିଅ ପୁଅ ସବୁ ବାହାଘର କରିଛି ସେଥିରୁ। ଆଉ ସରକାରୀ ତ କିଛି ପାଇନୁ। ଏଇଟା ଆମେ ଯାଇକିନି ଚଳୁଛୁ, ଆଉ ଏଇ ପାଲାରୁ ସବୁ କଥାରେ ଚଳୁଛୁ। ଆଉ
ବର୍ତ୍ତମାନ ଯୁଗରେ ପାଲାର ଚାହିଦା କମିବାରୁ ବସନ୍ତଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ବସନ୍ତଙ୍କୁ ସରକାରଙ୍କ ପକ୍ଷରୁ ମାସିକ 2000 ଟଙ୍କା କଳାକାର ଭତ୍ତା ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ ହେଉଛି। ବହୁ ଆର୍ଥିକ ଅନଟନ ଭିତରେ ବସନ୍ତ କଳାକୁ ବଞ୍ଚାଇ ରଖିଥିବା ବେଳେ ସରକାର ତାଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି।
ବାପାଙ୍କର ପାଲା ହିଁ ସବୁ କିଛି, ତାଙ୍କ ଜୀବନ ଯେମିତି କହିବ। ପାଲାରୁ ନେଇକିନା ଆମେ ପାଲା ପଇସା, ଏଇ ଅଳ୍ପ କିଛି ପଇସା ପାଇଁ ଆମେ ଅସୁବିଧା ହେଉଛି ଚଳିବା ପାଇଁ ଟିକେ। ସରକାର ଚାହିଁଲେ କିଛି ଆଗକୁ ଆମେ ଆଉ କିଛି ବଢ଼େଇଲେ ଆମେ ଆଗକୁ ଟିକେ ଯିବା, ଆମ ଅଭାବ ଦୂର ହେବ ଟିକେ।
ଏଇ ପାଲା କରିକିନା ତାଙ୍କ କୁଟୁମ୍ବ ପୋଷୁଛନ୍ତି। ଆଉ ଓଡ଼ିଶାକୁ ଯୁଆଡ଼େ ପାଲା, ଓଡ଼ିଶା ବାହାରେ ଆଜି ସବୁଆଡ଼େ ପାଲା ଯାଆନ୍ତି। ଆଉ ଏ ପାଲାରେ ଆଉ କୁଟୁମ୍ବ ପୋଷି ହେଉନି। ଆଉ ଟିକେ ସରକାରୀ ଟିକେ ଦଅନ୍ତେ ବୋଲେ ଆଉ ଟିକେ କୁଟୁମ୍ବ ପୋଷିବାକୁ ଭଲ ହୁଅନ୍ତା।
ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଯଦି ପାଲା ଓ ପାଲା କଳାକାରମାନଙ୍କ ପାଇଁ କିଛି ବ୍ୟବସ୍ଥା କରାନଯାଏ, ତାହେଲେ ପାଲା ଯୁଗର ଅବସାନ ଘଟିବା ସୁନିଶ୍ଚିତ।
ଦୀର୍ଘ 30 ବର୍ଷ ଧରି ପାଲା ପରିବେଷଣ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ଦୁର୍ବିସହରେ ବିତୁଛି ବସନ୍ତ ଏବଂ ତାଙ୍କ ପରିବାରର ଜୀବନ। ଏଥିପାଇଁ ସରକାରଙ୍କ ତରଫରୁ କୌଣସି ସରକାରୀ ସହାୟତା କିମ୍ବା ପ୍ରୋତ୍ସାହନ ଯୋଗାଇ ଦିଆଗଲେ ପାଲା ସଂସ୍କୃତି ବଞ୍ଚି ରହିବା ସହିତ ନିଜେ ଏବଂ ନିଜ ପରିବାର ମଧ୍ୟ ହସଖୁସିରେ ପ୍ରତିପୋଷଣ କରିପାରିବେ ବସନ୍ତ। କାମାକ୍ଷାନଗର ପରଜଙ୍ଗରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।